ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ମଧ୍ୟରୁ ବନକ ଲାଗି ହେଉଛି ଏକ ଗୁପ୍ତ ନୀତି। ଶ୍ରୀ ବିଗ୍ରହମାନଙ୍କୁ ରଙ୍ଗ କରିବା ବା ବର୍ଣ୍ଣ କରିବାକୁ ଶ୍ରୀମନ୍ଦିର ପାରମ୍ପରିକ ଭାଷାରେ ମୁଖ ସିଂହାର ବା ବନକ ଲାଗି ନୀତି କୁହାଯାଇଥାଏ। ତେବେ ନିୟମ ଅନୁଯାୟୀ ପ୍ରତି ମାସରେ ପ୍ରାୟ ଦୁଇଥର ବୁଧବାର ଦିନ ହିଁ ଶ୍ରୀଜୀଉମାନଙ୍କର ବନକ ଲାଗି ହୋଇଥାଏ। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ଏ ନୀତି ସମ୍ପନ୍ନ ହେଉଥିବା ବେଳେ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନକୁ ବନ୍ଦ କରିଦିଆଯାଇଥାଏ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ବନକ ଲାଗି ନୀତି ସମ୍ପର୍କରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ମଧ୍ୟରୁ ବନକ ଲାଗି ହେଉଛି ଏକ ଗୁପ୍ତ ନୀତି। ବନକ ଲାଗିର ଅର୍ଥ ହେଉଛି ଶ୍ରୀ ବିଗ୍ରହମାନଙ୍କୁ ବର୍ଣ୍ଣ କରିବା ବା ରଙ୍ଗ କରିବା। ଏହାକୁ ଶ୍ରୀମନ୍ଦିରର ପାରମ୍ପରିକ ଭାଷାରେ ବନକ ଲାଗି ବୋଲି କୁହାଯାଇଥାଏ। ପ୍ରତି ମାସରେ ହାରାହାରି ଦୁଇଥର ଶ୍ରୀଜୀଉମାନଙ୍କର ମୁଖଶ୍ରୀର ରଙ୍ଗ ଲାଗି ବା ବନକ ଲାଗି ହୋଇଥାଏ। ବନକ ଲାଗି ନୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବକମାନଙ୍କ ଦ୍ୱାରା କରାଯାଇଥାଏ। ଆଉ ନିୟମ ଅନୁଯାୟୀ ବୁଧବାର ଦିନ ବନକ ଲାଗି ହୋଇଥାଏ। ଦ୍ୱିପହର ଧୂପ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ କରାଯାଇ ଏହି ନୀତି କରାଯାଇଥାଏ। ଦତ୍ତ ମହାପାତ୍ର ରତ୍ନ ସିଂହାସନ ଉପରକୁ ଯାଇ ଦେବତାମାନଙ୍କର ମୁଖ ସିଂହାର କରନ୍ତି। ଏହି ନୀତି ସମାପନ ହେବା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ସମୟ ଲାଗିଥାଏ। ସେ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସମସ୍ତ ଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥାଏ। ତିନି ଦାରୁ ମୂର୍ତ୍ତିଙ୍କ ମୁଖମଣ୍ଡଳରେ ଶୃଙ୍ଗାରକୁ ମନ୍ଦିର ଭାଷାରେ ବନକ ଲାଗି କୁହାଯାଇଥାଏ। ତେବେ ଶ୍ରୀମନ୍ଦିରର ରତ୍ନବେଦୀରେ ପୂଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଙ୍ଗ ମଧ୍ୟ ଚାରି ଅଟେ: କଳା, ଧଳା, ଲାଲ ଏବଂ ହଳଦୀ। ଶ୍ରୀ ଜଗନ୍ନାଥଙ୍କର ରଙ୍ଗ କଳା ଆଉ ଶ୍ରୀ ବଳଭଦ୍ରଙ୍କର ରଙ୍ଗ ଧଳା। ତେବେ ଦେବୀ ସୁଭଦ୍ରାଙ୍କର ରଙ୍ଗ ହଳଦୀ ହୋଇଥିବା ବେଳେ ଶ୍ରୀ ସୁଦର୍ଶନଙ୍କର ରଙ୍ଗ ଲାଲ ଅଟେ। କିନ୍ତୁ ଦେବୀ ସୁଭଦ୍ରାଙ୍କର ବର୍ଣ୍ଣ ହଳଦୀ ବୋଲି କୁହାଗଲେ ମଧ୍ୟ ପ୍ରକୃତରେ ଏହାକୁ କୁଙ୍କୁମ ବର୍ଣ୍ଣ ବା ରକ୍ତାଭ ହଳଦୀ କୁହାଯାଇଥାଏ। ତେବେ ଏହି ତିନୋଟି ରଙ୍ଗ କୃଷ୍ଣ, ଶ୍ୱେତ ଓ ଲୋହିତକୁ ନେଇ ସାଧାରଣତଃ କୁହାଯାଇଥାଏ ଯେ ଏହା ସମଗ୍ର ବିଶ୍ୱ ମାନବର ପ୍ରତୀକ। ଶ୍ୱେତକାୟ, କୃଷ୍ଣକାୟ ଏବଂ ଲୋହିତାଙ୍ଗଙ୍କ ପ୍ରତୀକ ରୂପ। ତେବେ ଏହି ତିନୋଟି ରଙ୍ଗ କୃଷ୍ଣ, ଶ୍ୱେତ ଏବଂ ଲୋହିତକୁ ନେଇ ସାଧାରଣତଃ କୁହାଯାଇଥାଏ ଏହା ସମଗ୍ର ବିଶ୍ୱ ମାନବର ପ୍ରତୀକ। ତେବେ ଠାକୁରମାନଙ୍କର ବନକ ଲାଗି ନୀତିର ଅର୍ଥ ହେଉଛି ବର୍ଣ୍ଣକରୁ ଏହି ବନକ ଶବ୍ଦର ସୃଷ୍ଟି ହୋଇଛି। ଏହାର ଅର୍ଥ ଚିତ୍ରାୟନ ବା ବର୍ଣ୍ଣାୟନ। ପୁରୀରେ ପାରମ୍ପରିକ ଭାବରେ ଦୁଇ ପ୍ରକାରର ଚିତ୍ରକର ଏହି ବର୍ଣ୍ଣାୟନ ବା ରଙ୍ଗ କାମ କରିଥାନ୍ତି। ଏଥିପାଇଁ ଚିତ୍ରକାର ସେବାର ବ୍ୟବସ୍ଥା ରହିଛି। ଏଥିରେ ମଧ୍ୟ ବାହାର ବନକ ଆଉ ଭିତର ବନକ ସେବକ ଅଛନ୍ତି। ଚିତ୍ରକାର ବାହାର ବନକ ସେବା କରୁଥିବା ବେଳେ ଦତ୍ତ ମହାପାତ୍ର ଭିତର ବନକ ସେବା କରିଥାନ୍ତି। ତେବେ ଭିତର ବନକ ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋପନୀୟ ଅଟେ। ଏହା ମୁଖ୍ୟତଃ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖର ବର୍ଣ୍ଣାୟନ ବା ଶୃଙ୍ଗାର ଅଟେ। ଏଣୁ ଏହି ସେବକଙ୍କୁ ଶ୍ରୀମୁଖ ସିଂହାରୀ ବା ଶ୍ରୀମୁଖ ସିଙ୍ଗାରୀ କୁହାଯାଇଥାଏ। ଏମାନେ ଲଳିତା ବିଦ୍ୟାପତି ବଂଶର ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗ ସେବା ଦୃଷ୍ଟିରୁ ଏମାନଙ୍କୁ ପରମେଶ୍ୱରଙ୍କ ଅଙ୍ଗିଲା ସେବକ ମଧ୍ୟ କୁହାଯାଇଥାଏ। ରଙ୍ଗ ସହିତ କସ୍ତୁରୀ ଏବଂ କେଶର ଭଳି ଦାମୀ ସୁବାସିତ ପଦାର୍ଥ ବ୍ୟବହୃତ ହୋଇଥାଏ ବନକ ଲାଗି ନୀତିରେ। ବନକ ଲାଗି ପାଇଁ 7000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ବଜାରରେ ମିଳୁଥିବା ରଙ୍ଗ ବନକ ଲାଗିରେ ବ୍ୟବହାର ହୋଇନଥାଏ। ମହାପ୍ରଭୁଙ୍କ ଲାଗି ଉଦ୍ଦିଷ୍ଟ ରଙ୍ଗଗୁଡ଼ିକ ପ୍ରସ୍ତୁତ ପାଇଁ ଭିତର ବେଢ଼ାର ଉତ୍ତର ପଟେ ଗୋଟିଏ କୋଠରୀ ରହିଛି, ଯାହାକୁ ବନକ ଲାଗି ଘର କୁହାଯାଏ। ତେବେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ନିର୍ଦ୍ଦିଷ୍ଟ ବିଧାନରେ ଠାକୁରମାନଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ। ଆଉ ଏଥିରେ ଲାଲ ରଙ୍ଗ ପାଇଁ ହିଙ୍ଗୁଳ, ହଳଦୀ ରଙ୍ଗ ପାଇଁ ହରିତାଳ, ଧଳା ରଙ୍ଗ ପାଇଁ ଶଙ୍ଖ ଏବଂ କଳା ରଙ୍ଗ ପାଇଁ ଦୀପକଳା ବ୍ୟବହୃତ ହୋଇଥାଏ।
ପାରଦ ବହୁଳ ଗାଢ଼ ଲୋହିତ ବର୍ଣ୍ଣର ଖଣିଜ ପଦାର୍ଥ ହେଉଛି ହିଙ୍ଗୁଳ। ତେବେ ଗନ୍ଧକ ମିଶ୍ରିତ ପୀତ ବର୍ଣ୍ଣର ଧାତୁ ହେଉଛି ହରିତାଳ। ଏଥିରୁ ଲାଲ ଏବଂ ହଳଦୀ ରଙ୍ଗ ପ୍ରସ୍ତୁତ ହେଉଥିବା ବେଳେ ଛୋଟ ଛୋଟ ଶଙ୍ଖରୁ ସ୍ୱତନ୍ତ୍ର ପଦ୍ଧତିରେ ଧଳା ରଙ୍ଗ ଏବଂ ରାଶି ତେଲର ଦୀପକଳାରୁ କଳା ରଙ୍ଗ ପ୍ରସ୍ତୁତ ହୋଇଥାଏ। ତେବେ ଠାକୁରମାନଙ୍କର ଶ୍ରୀମୁଖ ଶୃଙ୍ଗାର ପାଇଁ କୌଣସି ରାସାୟନିକ ରଙ୍ଗର ବ୍ୟବହାର କରାଯାଏ ନାହିଁ। ଏହାର ତୁଳି ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। କୁହାଯାଇଥାଏ, ବନକ ଲାଗି ପାଇଁ ଯେଉଁ ତୁଳି ବ୍ୟବହାର କରାଯାଏ, ତାହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ। ମଇଁଷି କାନ୍ଧ ଉପରର କେଶକୁ ବାଉଁଶ କାଠିରେ ଲାଖ ଓ ଜର ଦ୍ୱାରା ବନ୍ଧାଯାଇ ଏହି ତୁଳି ତିଆରି ହୋଇଥାଏ। ଆଉ ବନକ ଲାଗିରେ ବିଭିନ୍ନ ଆକାର ପ୍ରକାରର ପ୍ରାୟ 15ଟି ତୁଳି ବ୍ୟବହାର କରାଯାଇଥାଏ। ତେବେ ଶଙ୍ଖକୁ ଚୂର୍ଣ୍ଣ କରି ଧଳା ରଙ୍ଗ, ହରିତାଳରୁ ହଳଦିଆ ଆଉ ହିଙ୍ଗୁଳରୁ କଳା ପ୍ରସ୍ତୁତ ହୋଇଥାଏ। ଆଉ ଏସବୁ ରଙ୍ଗରେ କର୍ପୂର ଆଉ କସ୍ତୁରୀ ମିଶିଥାଏ। ତେଣୁ କସ୍ତୁରୀ ବ୍ୟବହାର ହେତୁ ମହାପ୍ରଭୁଙ୍କ ମୁଖମଣ୍ଡଳ ଉଜ୍ଜ୍ୱଳ ଏବଂ ମସୃଣ ରହିଥାଏ। ରତ୍ନ ସିଂହାସନ ଆଗରେ ଯେଉଁ ଭୋଗ ବଢ଼ା ହୁଏ, ତାର ଗରମ ବାଷ୍ପ ଯୋଗୁଁ ମୁଖମଣ୍ଡଳର ଉଜ୍ଜ୍ୱଳତା କମିଯାଏ। ତେଣୁ କସ୍ତୁରୀ ବ୍ୟବହାର ଯୋଗୁଁ ରଙ୍ଗ ଦୀର୍ଘସ୍ଥାୟୀ ହୋଇଥାଏ। ତେବେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଶ୍ରୀ ସୁଦର୍ଶନଙ୍କ ରଙ୍ଗର ବ୍ୟାଖ୍ୟା ବିଭିନ୍ନ ଦୃଷ୍ଟିକୋଣରୁ କରାଯାଇଛି। କିନ୍ତୁ ସାଧାରଣ ଭାବରେ ବିଚାର କରିଲେ ଏହା ହେଉଛି କଳା, ଧଳା, ଲାଲ ଏବଂ ହଳଦୀ ରଙ୍ଗର ଏକ ସୁନ୍ଦର ଖେଳ। ଏହି ରଙ୍ଗର ଖେଳ କାଳେ କାଳେ ସମସ୍ତଙ୍କୁ ମୁଗ୍ଧ ଏବଂ ଆକର୍ଷିତ କରିଆସିଛି।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।